ବିନମ୍ରତାର ସହିତ କହିବା କଥା ଯେ ଆମେ ଜବାବ ଦେଇଥିଲେ ଓଡ଼ିଶାବାସୀଙ୍କୁ, ଜଗନ୍ନାଥ ପ୍ରେମୀଙ୍କୁ, ଶ୍ରୀକ୍ଷେତ୍ରବାସୀଙ୍କୁ, ଦଶ ଅବତାର ମୂର୍ତ୍ତି ଆମେ ସିଂହଦ୍ୱାରକୁ ଆଣିବା। ଏ ମୂର୍ତ୍ତି ଆମେ ତିଆରି କରିନୁ ଆଜ୍ଞା, ପ୍ରତ୍ନତତ୍ତ୍ୱ ବିଭାଗର ବରାଦରେ ତାଙ୍କ ମାପରେ ଶିଳ୍ପୀ ମହେନ୍ଦ୍ର ତିଆରି କରିଛନ୍ତି। ତେଣୁକରି 35,000 ଟଙ୍କା ମାତ୍ର ଦେଇପାରିଲାନି ପ୍ରତ୍ନତତ୍ତ୍ୱ ବିଭାଗ ଏବଂ ପ୍ରଶାସନ ବୋଲି ସେ ମୂର୍ତ୍ତି ଆଣିପାରିଲେନି। ଆମେ ଝାଳବୁହା ଧନରୁ 35,000 ଟଙ୍କା ଦେଇକି ବର୍ତ୍ତମାନ ଆଣିଲୁ। ଜଗା ତ ସବୁ ଦେଉଛି, ତା ପାଇଁ କି ଏ ପଇସା କିଛି ନୁହଁ, ବହୁତ ସେ ଲକ୍ଷ୍ମୀଙ୍କ ସ୍ୱାମୀ। ଆମର ବିନମ୍ରତାର ସହିତ କହିବା କଥା, 15 ଦିନରୁ ମାସେ ସମୟ ଦେଲୁ ପ୍ରଶାସକଙ୍କୁ ଏବଂ ପ୍ରତ୍ନତତ୍ତ୍ୱ ବିଭାଗକୁ, ଯଦି ସେ ନ ଲଗେଇଲେ ଆମ ଶିଳ୍ପୀ କହିଛନ୍ତି, ଆମ ପଥୁରିଆମାନେ କହିଛନ୍ତି, ଯେଉଁମାନେ ମନ୍ଦିର ତିଆରି କରିଛନ୍ତି ଯେ ଆମେ ଆଜ୍ଞା ମାଗଣାରେ ଲଗେଇଦେବୁ। 15 ଦିନରୁ ମାସେ ଭିତରେ ଆପଣ ଲଗାନ୍ତୁ, ନଚେତ ଆମେ ମାଗଣାରେ ଲଗେଇବୁ। ଆଉ ନବମ ସ୍ଥାନରେ କିଏ ରହିବେ ପଚାରିବା ଦରକାର ନାହିଁ। ଯଦି ଆପଣ ତ ବୁଦ୍ଧିଆ ଲୋକ, IAS officer, ଆପଣ ମନ୍ତ୍ରୀ, ଯଦି ଏଇଟା ଭଙ୍ଗା ନ ହୋଇଥାନ୍ତା ତାହେଲେ କିଏ ଥାନ୍ତେ? ଯିଏ ଥିଲେ ସେଇ ରହିବେ। ଧରନ୍ତୁ ଭଙ୍ଗା ହେଇନି, ସେଇଭଳି ଦୁଇଟି ଆରୁ ଦଶ ଅବତାର ମନ୍ଦିର ଭିତରେ ଅଛନ୍ତି। ଗୋଟିଏ ହେଲେ ଗରୁଡ଼ ଖମ୍ବ ପଛପଟେ, ଗୋଟେ ସୁଆର ମହାସୁର ନିଜ ଘରେ ଯାଇକି ଦେଖେଇ ଦିଅନ୍ତୁ। ବୁଦ୍ଧ କୋଉଦିନ ବିଷ୍ଣୁଙ୍କ ଅବତାର ଥିଲେ? ବୁଦ୍ଧ ପିଲାମାନେ ଟିକେ ଜବାବ ଦେବେ ଆମକୁ। ଆମେ ଜଗା ପିଲା ଟିକେ ପଚାରୁଛୁ, ଯାହା ଥିଲା ସେୟା ରହିବ। ମୋ ବାପା ୟାକୁ ତିଆରି କଲି ଯେ ମୁଁ ବଦଳି ଦେବି। କାଲି ତୁ କହିବୁ ବୁଦ୍ଧ ରହିବ, ତାପରଦିନ ସେ କହିବ ଯୀଶୁ ରହିବ, ତାପରଦିନ ସେ କହିବ ଇଏ ଆଲ୍ଲା ରହିବ। କିଛି ନାହିଁ, ଯାହା ଥିଲା ସେୟା ରହିବ। ଜଗନ୍ନାଥ ସମସ୍ତଙ୍କର, ଯୁଗେ ଯୁଗେ ଧର୍ମର ଜୟ, ଜୟ ଜଗନ୍ନାଥ।
ସେଇଟା ପ୍ରଶାସନ ଉପରେ ନିର୍ଭର କରାଯାଏ। ଆପଣ ତ କହିଥିଲେ ମୋତେ ଶଙ୍କରାଚାର୍ଯ୍ୟଙ୍କୁ ଅର୍ଡ଼ର ଦିଆଯାଇଛି ବୋଲି, ଭକ୍ତ ମଗାଯାଉଛି ବୋଲି। ମୁଁ କାଗଜରେ ବି ପଢ଼ିଥିଲି, ଏଇ 2-4 ଦିନ ଭିତରେ ଶଙ୍କରାଚାର୍ଯ୍ୟଙ୍କୁ ମଗାଯାଉଛି କୈଫତ। ଶଙ୍କରାଚାର୍ଯ୍ୟ ସେଇଆ କହିବେ, ଜଗନ୍ନାଥ ନଗେଇବେ, ଜଗନ୍ନାଥ ବୁଦ୍ଧ ନଗେଇବେ ବୋଲି କହିବେନି। କିନ୍ତୁ ମୋର ଅନ୍ତର ବିଶ୍ୱାସ ହେଉଛି, ହେ ପ୍ରଶାସନ, ଏକୁ ହସ୍ତକ୍ଷେପ କର, ଏକୁ ନଗିବା ବ୍ୟବସ୍ଥା କର। ଓଡ଼ିଶାର ମୁଖ୍ୟମନ୍ତ୍ରୀ କହୁଛି, ଭାରତର ପ୍ରଧାନମନ୍ତ୍ରୀ କହୁଛି, ମୁଁ ଆପଣଙ୍କୁ ନିବେଦନ କରୁଛି, କଲେଜ ସବୁ ନିବେଦନ କରୁଛି, ଦଶ ଅବତାର ଥୁଆ ହେଇଗଲା, ଏକୁ ନଗିବା ବ୍ୟବସ୍ଥା କରନ୍ତୁ। ନ ନଗିଲେ ଆମେ ବହୁତ ମନ ଖରାପ କରିବୁ। ଆପଣଙ୍କୁ କୋଟି କୋଟି ନମସ୍କାର କରୁଛି ଆପଣଙ୍କୁ, ଆପଣ ଦଶ ଅବତାର ଟିକେ ନଗେଇ ଦିଅନ୍ତୁ, ମୁଁ ଦେଖିଯିବି, ନହେଲେ ମୁଁ ମରିଯିବି ଆଜ୍ଞା। ମୁଁ ସେଇ ସହିତ ଆର ବର୍ଷ ଏଇ ଆପଣଙ୍କର ଯେଉଁ ଏଇ ପୁନିଆ ହେଇଥିଲା, ଆମର ଆସିଥିଲା ଯେଉଁ ଆମର ପଦ ବସିଥିଲା, ମୁଁ ଫ୍ଲାଗ ମାରିକି ବସିଥିଲି, କୌଣସି ମିଡ଼ିଆ ଟିକେ ଆଇଲେନି, ମୋ ଫ୍ଲାଗ ଛଡ଼ିକି ନେଇଗଲା ମୋତେ ଆଜ୍ଞା, ଏଠୁ ମୋତେ ଉଠେଇଦେଲେ। କ'ଣ କଲେ? ମୁଁ କହୁଥିଲି ଦଶ ଅବତାର ନେବ, ଆଉ କିଛି ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।